ଗଣକବି ବୈଷ୍ଣବ ପାଣି ଏକାଧାରରେ ଥିଲେ ଅଭିନେତା, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ପାଲା ଗାୟକ ଓ ପ୍ରଯୋଜକ। ତେବେ ଗୀତିନାଟ୍ୟ ପାଇଁ ସେ ଘରେ ଘରେ ପରିଚିତ ଥିଲେ। 1882 ମସିହା ଆଶ୍ୱିନ ମାସ ଗୁରୁବାର କୁମାର ପୂର୍ଣ୍ଣିମା ଦିନ କଟକ ଜିଲ୍ଲା ମାହାଙ୍ଗା କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପାଣି। ନିଜ ଗ୍ରାମ କୋଠାପଦା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କୁମାର ପୂର୍ଣ୍ଣିମା ଦିନ ପାଳିତ ହେଉଛି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଉତ୍ସବ।
ଆଜି ମଧ୍ୟ ଏ ଗୀତ କାନରେ ବାଜିଲେ ଦେହ ଶିହରି ଉଠେ। ଆଖି ଆଗରେ ନାଚିଯାଏ ଗୀତିନାଟ୍ୟର ସେଇ କାଳଜୟୀ ସଂଳାପ ସବୁ। ମନେ ପଡ଼ିଯାଆନ୍ତି ଗଣକବି ବୈଷ୍ଣବ ପାଣି। 1882 ମସିହା କୁମାର ପୂର୍ଣ୍ଣିମା ଦିନ କଟକ ଜିଲ୍ଲା କୋଠପଦା ଗାଁରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ। ବାପା ସୁଦର୍ଶନ ପାଣି ଓ ମା ଚାନ୍ଦ ଦେବୀ। ପିଲାଦିନର ନାଁ ଥିଲା ଶତ୍ରୁଘ୍ନ। ଜନ୍ମରୁ ବ୍ୟାଧିଗ୍ରସ୍ତ ହୋଇପଡ଼ିବାରୁ ବାପା ମା ଶ୍ରୀଜଗନ୍ନାଥଙ୍କ ବଡ଼ ଛତା ତଳେ ବୈଷ୍ଣବ କରିଦେଇଥିଲେ। ଏହାପରେ ସେ ଶତ୍ରୁଘ୍ନରୁ ପାଲଟିଗଲେ ବୈଷ୍ଣବ। ପ୍ରଥମେ ଗ୍ରାମର ରଘୁନାଥ ଜୀଉଙ୍କ ଯାତ୍ରା ଦଳରେ ଅଭିନୟ କଲେ। ଏହାପରେ ପାଲା ଗାୟକ ହେଲେ। ତାପରେ ଯାତ୍ରା ନିର୍ଦ୍ଦେଶକ ଭାର ସମ୍ଭାଳିଲେ। ପରେ ଠାକୁରଙ୍କ ବର ପାଇ ଗୀତାଭିନୟ ଲେଖା ଆରମ୍ଭ କଲେ।
ଗଣକବି ବୈଷ୍ଣବ ପାଣି 1882 ମସିହାରେ କୋଠପଦାର ଏକ ଗରିବ ବ୍ରାହ୍ମଣ ପରିବାରରେ କୁମାର ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ। ସେଦିନ ଥିଲା ଗୁରୁବାର। ତାଙ୍କର 137ତମ ଜୟନ୍ତୀ ମଧ୍ୟ ଏବେ ଖୁବ୍ କମ୍ ଦିନ ମଧ୍ୟରେ ପାଳିତ ହେବ ଏହି କୋଠପଦା ରଘୁନାଥଜୀଉ ବିଦ୍ୟାପୀଠ।
ମୁଁ ଭାଗ୍ୟବାନ ଯେ କି ଏଭଳିଆ ଗାଁରେ ମୋର ଜନ୍ମ। ଗଣକବି ବୈଷ୍ଣବ ପାଣି ଯେଉଁ ଗାଁରେ ଜନ୍ମ ହୋଇଥିଲେ।
1903 ମସିହାରେ ବୈଷ୍ଣବ ପାଣି ପ୍ରଥମେ ରଚନା କରିଥିଲେ ମେଘନାଦ ବଧ। ଏହି ଗୀତିନାଟ୍ୟ ହିଁ ତାଙ୍କୁ ସାରା ରାଜ୍ୟରେ ପରିଚୟ ଦେଇଥିଲା। ଏହାପରେ ସେ ଅନେକ ଭଜନ, ଜଣାଣ, ଗୀତାଭିନୟ, କାବ୍ୟ କବିତା ରଚନା କରିଥିଲେ। 1903ରୁ 1956 ମସିହା ପର୍ଯ୍ୟନ୍ତ ସମାଜର ନିଖୁଣ ଚିତ୍ର ତାଙ୍କ ଲେଖନୀ ମୁନରେ ସାହିତ୍ୟର ରୂପ ନେଇଥିଲା। 1866 ମସିହାର ନଅଙ୍କ ଦୁର୍ଭିକ୍ଷ ହେଉ କି ଭାଷା ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ନାରୀ ଜାଗରଣ, ହରିଜନ ଆନ୍ଦୋଳନ, ସବୁକିଛି କବିଙ୍କ ରଚନାରେ ସ୍ଥାନ ପାଇଥିଲା।
ମାଳିହତା ନିକଟସ୍ଥ କ୍ଷେତ୍ରପାଳିନୀ ଗ୍ରାମଦେବତୀଙ୍କ ନିକଟରେ ପ୍ରଥମେ 1903 ମସିହାରେ ମେଘନାଦ ବଧ ବହି ରଚନା କରିଥିଲେ ଏବଂ ସେ ମେଘନାଦ ବହି ଏଭଳି ଓଡ଼ିଶାରେ ହେଲା ଯେ ସବୁ ଯାତ୍ରାକାର ନାଟ୍ୟକାରମାନଙ୍କୁ ଟପି ଯାଇଥିଲା ଏବଂ ସେ ଗଣକବିରେ ପରିଣତ ହେଲେ। ଓଡ଼ିଶା ସାରା ତାହା ପ୍ରଚାରିତ ହୋଇଗଲା।
ଗଣକବି ବୈଷ୍ଣବ ପାଣି ସେ ଛୋଟବେଳେ ଏଇ ମଠରେ ରହି ଫୁଲ ତୋଳା କାର୍ଯ୍ୟରେ ନିଯୁକ୍ତ ଥିଲେ। ତାପରେ ସେ ଆମ ଯେଉଁ ସ୍କୁଲ ଥିଲା, କୋଠପଦା ମାଇନର ସ୍କୁଲ, ସେଠି ଯାଇକି ସେ ଯେଉଁ ହଷ୍ଟେଲ ଥିଲା ସେଥିରେ କାର୍ଯ୍ୟ କରୁଥିଲେ।
ଗତବର୍ଷ ଗଣକବିଙ୍କର ଏକ ପୂର୍ଣ୍ଣାଙ୍ଗ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ହେଲେ ଏବେ ବି କବିଙ୍କର ଅନେକ ନିତ୍ୟ ବ୍ୟବହାର ସାମଗ୍ରୀ ଓ ହାତଲିଖିତ କାବ୍ୟ କବିତା ଅସୁରକ୍ଷିତ ଭାବେ ପଡ଼ି ରହିଛି। ଏ ସମସ୍ତ ସାମଗ୍ରୀକୁ ଏକ ସଂଗ୍ରହାଳୟ କରାଯାଇ ସୁରକ୍ଷିତ ରଖିବାକୁ ଦାବି ହେଉଛି। ନିଶ୍ଚିନ୍ତ କୋଇଲିରୁ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।